ଭିଡ଼କୁ ଆୟତ୍ତ କରିବାକୁ ପୋଲିସ କଲା ଭୟଙ୍କର ଲାଠିଚାର୍ଜ। ଏମିତି ସେମିତି ଭିଡ଼ ନୁହେଁ, ଭିଡ଼ ହେଉଛି କୋଭିଡ ଟୀକା ନେବା ପାଇଁ। ଭଲ କରି ଦେଖନ୍ତୁ ଏଭଳି ଦୃଶ୍ୟକୁ, କିଭଳି ଭାବରେ ହେଉଛି ଭିଡ଼ ଏବଂ ତା ସହ କିଭଳି ଭାବରେ ସାଧାରଣ ଲୋକଙ୍କୁ ହେଉଛି ଭୟଙ୍କର ମାଡ଼। ଏଭଳି ଦୃଶ୍ୟଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁରର ଦୃଶ୍ୟ। ଦର୍ଶକ ବନ୍ଧୁ, କୋଭିଡ ଟୀକା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ କୃତିବାସ ଭବନ ପରିସରରେ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା ସତ, ହେଲେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେବାରୁ ଆଗ ଟୀକା ନେବାକୁ ଲୋକଙ୍କ ଭିତରେ ଝଗଡ଼ା ହୋଇ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ଆକ୍ସନ ମୋଡ଼କୁ ଆସିଥିଲା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ବାଣପୁର ପୋଲିସ ଆଉ ଭିଡ଼କୁ ଆୟତ୍ତ କରିବା ପାଇଁ ନେଇଥିଲା ପଦକ୍ଷେପ। ଆଉ ଏଭଳି ପଦକ୍ଷେପ ଆପଣ ବି ଦେଖିପାରୁଥିବେ କି କିଭଳି ଭାବରେ ପୋଲିସ କରୁଛି ଲାଠିଚାର୍ଜ। ଯାହା ହେଉ, ଭୟଙ୍କର ଲାଠିଚାର୍ଜ ହେଉ ପଛେ ସ୍ଥିତି ସ୍ୱାଭାବିକ ହୋଇଥିଲା ଆଉ ପରେ ଟୀକାକରଣ ପୁଣି ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।